କାଲି ଯଦି ବିଜେଡ଼ିର 20-25 ଏମ୍ଏଲ୍ଏଙ୍କର ଟିକେଟ୍ କଟିଗଲା, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହିଁବେ। ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା କରିସାରିଛି। ଏମିତି ହେଇପାରେ ଏମାନଙ୍କୁ ଓଜନିଆ ନେତାକୁ ନେଇକି ବିଜେପି ଟିକେଟ୍ ଦେବ, ପୁଣି ବିଜେପିରେ ଯେଉଁ ଟିକେଟ୍ ପାଇଥିଲେ ସେମାନେ ପୁଣି ଦଳ ଡିଆଁ କରିବେ ବିଜେଡ଼ି।
ବର୍ତ୍ତମାନ ସମୟରେ ଯେଉଁଭଳି କି ଯେଉଁ ଟିକେଟ୍ ବଣ୍ଟା ହେଲା ପରେ ଯେଉଁ ଅସନ୍ତୋଷର ବାତାବରଣ ଗୋଟେ ପ୍ରକାର ବିଭିନ୍ନ ରାଜନୈତିକ ଦଳମାନଙ୍କରେ ଦେଖିବାକୁ ମିଳୁଛି, ସେ ଭିତରୁ କ'ଣ ସମୀକରଣ କ'ଣ ଲାଗୁଛି ଯେ ବର୍ତ୍ତମାନ ଏଇ ଯେଉଁ ଅସନ୍ତୋଷଟା ଏତିକିରେ ଥମିବ ନା ନାଇଁ ଆଗକୁ ଆହୁରି ବି ବଢ଼ିବ?
ଦେଖନ୍ତୁ, ସାଧାରଣ ନିର୍ବାଚନ ସମୟରେ ଏ ଯେଉଁ ଦଳୀୟ ଟିକେଟ୍ କନ୍ଦଳକୁ ନେଇକି, ଅସନ୍ତୋଷକୁ ନେଇକି ଦଳ ଛାଡ଼ିବା, ପାର୍ଟି କାର୍ଯ୍ୟାଳୟରେ ହଙ୍ଗାମା କରିବା, ଏଇଟା ଗୋଟେ ନୂଆ କଥା ନୁହେଁ। ପ୍ରତିବର୍ଷ ନିର୍ବାଚନ ସମୟରେ ଭୋଟ ପୂର୍ବରୁ ମାସକ ପୂର୍ବରୁ ଏଇଭଳି ରଣନୀତି ଚାଲେ। କିନ୍ତୁ ଚଳିତ ଥର ଆପଣ ଦେଖିବେ, 2014ରେ ବି ଆମେ ଇଲେକ୍ସନ୍ ଦେଖିଛେ, 19ରେ ବି ଦେଖିଛେ, ପୂର୍ବରୁ ଅନ୍ୟମାନେ ବି ଦେଖିଥିବେ, କିନ୍ତୁ 2024ରେ ଟିକେ ଅଲଗା ଜୋରରେ ଧରୁଛି। କାହିଁକିନା ଅନେକ ନେତା ଭାବି ଦେଇଛନ୍ତି, ଯଦି 24ରେ ମୋତେ ଦଳ ଟିକେଟ୍ ଦେବ ନାହିଁ, ତେବେ 29ରେ ମଧ୍ୟ ମୁଁ ଆଉ ଟିକେଟ୍ ପାଇବି ନାହିଁ। ତେଣୁ ସେ ଚିନ୍ତା କରୁଛନ୍ତି ଯେ ଏବେ ନୁହଁ ତ କେବେ ନୁହଁ। ତେଣୁ ଯେଉଁଥିପାଇଁ ଆପଣ ଭାବୁଛନ୍ତି, ଏବେ କହିଲେ ଯେ ଭାରତୀୟ ଜନତା ପାର୍ଟିରେ ବିଦ୍ରୋହ ଅଛି, ଖାଲି ଭାରତୀୟ ଜନତା ପାର୍ଟିରେ ନୁହଁ, ବିଜୁ ଜନତା ଦଳ ବି ବିଦ୍ରୋହ ରହିଛି, କଂଗ୍ରେସରେ ବି ବିଦ୍ରୋହ ରହିଛି, ସବୁଠି ବିଦ୍ରୋହ ରହିଛି। ଏତିକି କଥା ହେଉଛି ଯେ ବିଜୁ ଜନତା ଦଳର ଯେଉଁମାନେ ବିଦ୍ରୋହ କରୁଛନ୍ତି ସେମାନେ ଦଳ ଛାଡ଼ି ଦେଇକି ଯାଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଟିକେଟ୍ ପାଇବା ପାଇଁ ହଟ୍ଟଗୋଳ କରୁଛନ୍ତି, ଧାରଣାରେ ବସୁଛନ୍ତି, ଅନଶନରେ ବସିବାରେ ଆମେ ଦେଖୁଛେ। ଯଦି ଆମେ ଦେଖିବା, 2014 ମସିହାରେ ପାଖାପାଖି 73 ଜଣଙ୍କର 73ଟା ସ୍ଥାନରେ ପ୍ରାର୍ଥୀ ବଦଳାଇଥିଲେ ନବୀନ ପଟ୍ଟନାୟକ। 2019ରେ 79ଟି ସ୍ଥାନରେ ପ୍ରାର୍ଥୀ ବଦଳାଇଥିଲା। କିନ୍ତୁ ଏବେ ପ୍ରଥମ ଦଫାରେ ଯେତେବେଳେ ନବୀନ ପଟ୍ଟନାୟକ 72ଙ୍କ ନାମ ଘୋଷଣା କଲେ, ସେତେବେଳେ ମାତ୍ର 23ଟା ପ୍ରାର୍ଥୀ ବଦଳିଥିଲେ। ଅର୍ଥାତ୍ କ'ଣ ହେଲା, ସେ ସମୟରେ ସେଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିନଥିଲା। କିନ୍ତୁ ସେକେଣ୍ଡ ଫେଜ୍ରେ ଆପଣ ଦେଖିବେ, 27ଟି ଜାଗାରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଲା, ସେଥିରୁ 17ଟି ସ୍ଥାନରେ ପ୍ରାର୍ଥୀ ବଦଳାଇ ଦେଲା। ତାପରେ ପରେ ଦେଖିବେ ଇସ୍ତଫାର ଗୋଟେ ସୁଅ ଆରମ୍ଭ ହୋଇଗଲା। ଏବଂ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କଲେ, 9ଟି ଆସନ ଦେଲେ, ତା ଦେହରୁ 6ଟା ନୂଆ। ତେଣୁ ଆଗକୁ ରହୁଛି ଆହୁରି 39ଟି ଆସନ। ଏଇ 39ଟା ଆସନ ଏଇଥିପାଇଁ ଘୋଷଣା କରାଯାଇପାରିନାହିଁ, କାହିଁକିନା ସବୁ ଆସନରେ କିଛି କେଁ ରହିଛି। ସେଠି ଆଶାୟୀ ପ୍ରାର୍ଥୀଙ୍କମାନଙ୍କ ମଧ୍ୟରେ ଗୋଟେ ଭିତିରିଆ ଲଢ଼େଇ ଚାଲିଛି, ଉଭୟଙ୍କର ସମାନ ସମାନ ପତିଆରା ରହିଛି। ତେଣୁ ସେଇ ଅଙ୍କ ବେଳେ ପୁଣି ଆହୁରି ଯେଉଁ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ରହିଛି କି କେଉଁ ମାନେ ଗୋଷ୍ଠୀ କନ୍ଦଳରେ କେଉଁ ନେତା ଦଳ ଛାଡ଼ିକି କେଉଁ ଦଳକୁ ଯିବେ, ଏ ଗର୍ତ୍ତ ବି ଦେଖିବେ। ତେଣୁ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆପଣ ଦେଖିବେ, ପ୍ରଥମ ଦଫାରେ 112 ଜଣ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଭାବନ୍ତୁ, କାଲି ଯଦି ବିଜେଡ଼ିର 20-25 ଏମ୍ଏଲ୍ଏଙ୍କର ଟିକେଟ୍ କଟିଗଲା, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯିବାକୁ ଚାହିଁବେ। ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା କରିସାରିଛି। ଏମିତି ହେଇପାରେ ଏମାନଙ୍କୁ ଓଜନିଆ ନେତାକୁ ନେଇକି ବିଜେପି ଟିକେଟ୍ ଦେବ, ପୁଣି ବିଜେପିରେ ଯେଉଁ ଟିକେଟ୍ ପାଇଥିଲେ ସେମାନେ ପୁଣି ଦଳ ଡିଆଁ କରିବେ ବିଜେଡ଼ି। ତେଣୁ ଆପଣ ଭାବି ନିଅନ୍ତୁ ଯେ ଆମର ଅପ୍ରେଲ 18 ତାରିଖରେ ତ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବ, ନୋମିନେସନ୍ ଆରମ୍ଭ ହେବ। ତା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରାର୍ଥୀ ଘୋଷଣା ପ୍ରଥମ ପର୍ଯ୍ୟାୟ ପାଇଁ ଆଟଲିଷ୍ଟ ସରିଯିବ। ଆପଣ ଦେଖିବେ ଏପ୍ରିଲ ଶେଷ ସପ୍ତାହ ଆଡ଼କୁ ପ୍ରକୃତ ଅଙ୍କ ଜଣାପଡ଼ିବ। ଦଳ ଡିଆଁ ଏବେ ଯାହା ଦେଖୁଛ, ଆଗକୁ ଆହୁରି ଜୋର ହେବ। ସେଇଭଳି ଭାବରେ ବିଜୁ ଜନତା ଦଳରେ ପ୍ରାର୍ଥୀକୁ ନେଇକି ମଧ୍ୟ ଅନେକ ଜାଗାରେ ଅସନ୍ତୁଷ୍ଟ ରହିଛି, ସାମୂହିକ ଇସ୍ତଫା ମଧ୍ୟ ଦିଆହେଇଛି। ଆପଣ ଭାରତୀୟ ଜନତା ପାର୍ଟିରେ ବି ସମାନ ସ୍ଥିତି ଦେଖୁଛନ୍ତି, ଏପଟେ କଂଗ୍ରେସରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଏମିତିକି କଂଗ୍ରେସର ଟିକେଟ୍ ପାଇବା ପାଇଁ ନିଷ୍ପତ୍ତି ନିଆ ସରିଥିଲେ ମଧ୍ୟ ସେ ଟିକେଟ୍ ଫେରାଇ ଦେଲା ଭଳିଆ କଥାବାର୍ତ୍ତା ବର୍ତ୍ତମାନ କଥା ଚାଲିଛି। ତେଣୁ ଏଇ ଗଣିତଟା ବର୍ତ୍ତମାନ ଆଗାମୀ ଦିନରେ ଆହୁରି ଯିବ ଏବଂ ବିଜୁ ଜନତା ଦଳ ମଧ୍ୟ ଯେଉଁ ପୁରୁଣା ପ୍ରାର୍ଥୀ ଦେଇଛି କେତେଟା ସ୍ଥାନରେ ମଧ୍ୟ ବଦଳିବାର ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ବି ବଦଳାଇ ପାରେ, କଂଗ୍ରେସ ବି ବଦଳାଇ ପାରେ। ନିଶ୍ଚିତ ଭାବରେ ଆପଣ ଦେଖିବେ ପୁଣି ନୂଆ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇଲେ ଆପଣ ଆଶ୍ଚର୍ଯ୍ୟ ହେବାର ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 4-5ଟି ଆସନରେ ବଦଳାଇବ, ବିଜେପି ବଦଳାଇବ ଏବଂ କଂଗ୍ରେସ ବଦଳାଇବ। କାହିଁକିନା ବଡ଼ ନେତା ଯେତେବେଳେ ଦଳ ଛାଡ଼ିବେ, ସେ ଯେତେବେଳେ ଅନ୍ୟ ଦଳ ମାନଙ୍କର ବିଜେଡ଼ି ଜଣେ ଟାଣୁଆ ନେତା ବର୍ତ୍ତମାନ ବିଜେପିକି ଯିବେ, ସେ ତ ଯିବେ କେବଳ ଏଠୁ ଟିକେଟ୍ ପାଇଲେନି ନାହିଁ ବୋଲି ସେ ତ ଦଳ ଛାଡ଼ିଲେ ନା। ତେଣୁ ତାଙ୍କର ଲକ୍ଷ୍ୟ ରହିବ ମୁଁ ଭାରତୀୟ ଜନତା ପାର୍ଟିକି ଯିବି ମାନେ ଗୋଟିଏ କଣ୍ଡିସନ୍, ସେଇଟା ହେଉଛି ଦଳକୁ ନେବି। ଯେଉଁଥିପାଇଁ ଦେଖନ୍ତୁ ଟିକେଟ୍ ଆବଣ୍ଟନ ନେଇକି ବର୍ତ୍ତମାନ ତିନି ଦଳର ମୁଖିଆମାନେ ଯିଏ ମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଗୋଟେ ଚିନ୍ତାରେ ରହିଛନ୍ତି।